କେନ୍ଦୁଝର ଚମ୍ପୁଆ ତହସିଲ ଅନ୍ତର୍ଗତ ବିଭିନ୍ନ ଅଞ୍ଚଳମାନଙ୍କରେ ତହସିଲ ପକ୍ଷରୁ ଚଢ଼ାଉ କରାଯାଇ ଚାରୋଟି ଟ୍ରାକ୍ଟର ଜବତ ହୋଇଛି। ଚୋରାଚାଲାଣ ପାଇଁ ନଦୀ ଭିତରୁ ବେଆଇନ ଭାବରେ ବାଲି ଉଠାଇ ବିଭିନ୍ନ ସ୍ଥାନକୁ ଚଢ଼ା ଦରରେ ବିକ୍ରି ପାଇଁ ଯାଉଥିବା ସମୟରେ ତିନୋଟି ବାଲି ଓ ଗୋଟିଏ ଚିପ୍ସ ବୋଝେଇ ଟ୍ରାକ୍ଟର ଗାଡ଼ିକୁ ଜବତ କରାଯାଇଥିବା ସୂଚନା ରହିଛି। ସୂଚନା ଅନୁସାରେ, କୌଣସି ସୂତ୍ରରୁ ଖବର ପାଇ ଚମ୍ପୁଆ ଉପଜିଲ୍ଲାପାଳ ପ୍ରତାପ ପ୍ରୀତିମୟଙ୍କ ନିର୍ଦ୍ଦେଶ କ୍ରମେ ଚମ୍ପୁଆ ତହସିଲଦାର ଡକ୍ଟର ସାଇ ସସ୍ମିତା ହୋତାଙ୍କ ନେତୃତ୍ୱରେ ଅତିରିକ୍ତ ତହସିଲଦାର ରମେଶ ଚନ୍ଦ୍ର ନାୟକ, ଚମ୍ପୁଆ ରାଜସ୍ୱ ନିରୀକ୍ଷକ ସୁଧାକର ସେଠୀ, ଚିମିଳାର ଶିବବ୍ରତ ନାୟକ, ଭୂଇଁପୁର ଦେବାଶିଷ ମହାକୁଡ଼ ଓ ତହସିଲ ଏନଫୋର୍ସମେଣ୍ଟ ଟିମ୍ର କର୍ମଚାରୀ ପ୍ରମୁଖଙ୍କ ସହଯୋଗରେ ପ୍ରାୟ ସକାଳ 6 ଘଟିକା ସମୟରେ ବ୍ରହ୍ମପୁର କରଞ୍ଜିଆ ନିକଟରୁ ଗୋଟିଏ ବାଲି ବୋଝେଇ ଟ୍ରାକ୍ଟର, ଚମ୍ପୁଆ ଚନ୍ଦ୍ରଶେଖର ମହାବିଦ୍ୟାଳୟ ନିକଟରୁ ଗୋଟିଏ ବାଲି ବୋଝେଇ ଟ୍ରାକ୍ଟର, ଜଗନ୍ନାଥପୁରରୁ ଗୋଟିଏ ବାଲି ବୋଝେଇ ସହ ଗୋଟିଏ ଚିପ୍ସ ବୋଝେଇ ଟ୍ରାକ୍ଟର ସବୁକୁ ଅଟକାଯାଇ ଯାଞ୍ଚ କରିଥିଲେ। କୌଣସି ଗାଡ଼ିରେ ଚାଲାଣ କାଗଜପତ୍ର ନଥିବାରୁ ଉକ୍ତ ଗାଡ଼ି ଚାରିଟିକୁ ଜବତ କରାଯାଇଥିବା ବେଳେ ଏତେ ପେଟ୍ରୋଲିଂ ଆଉ ମୋଟା ଅଙ୍କର ଜୋରିମାନା ଆଦାୟ ପରେ ବି ଚୋରି ଥମୁନି। ତେଣୁ ପରବର୍ତ୍ତୀ ସମୟରେ ଦୃଢ଼ ପଦକ୍ଷେପ ନିଆଯିବ ବୋଲି ଚମ୍ପୁଆ ତହସିଲଦାର ଡକ୍ଟର ସାଇ ସସ୍ମିତା ହୋତା ପ୍ରକାଶ କରିଛନ୍ତି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।